ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ପୁରୀଠାରେ ଅନୁଷ୍ଠିତ ହେବ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏଥିରେ ଯୋଗଦାନ କରି ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତେବେଳେ ଆରମ୍ଭ ହେବ, ଆମେ ସମସ୍ତେ ବି ଆଶା କରୁଛୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଓଡ଼ିଶାରୁ ଆସିକି ତାକୁ ଲୋକାର୍ପଣ କରିବେ ବୋଲି। ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ବିକାଶର ଏକ ନୂଆ ମାଇଲଷ୍ଟୋନ୍ ଓଡ଼ିଶାରେ ପ୍ରଥମ କରି ଚାଲିବ। ତେଣୁକରି ଆମେ ସମସ୍ତଙ୍କର ଆଶା ଅଛି, କାହିଁକିନା ବିଭିନ୍ନ ଜାଗାରେ ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଲୋକାର୍ପଣ ହେଉଛି। ତେଣୁକରି ଆମେ ବି ଆଶା ରଖିଛୁ ସମସ୍ତେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବି ରହିବ, ହୁଏତ ପୁରୀରେ ସେ କଥାକୁ ଲୋକାର୍ପଣ କରିପାରନ୍ତି। ତ ତାରିଖ ନିର୍ଦ୍ଧାରଣ ହେବ, କିନ୍ତୁ ଆମେ ସମସ୍ତଙ୍କ ଆଶା ଅଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତୁ ଏବଂ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ଏକ ଯୋଜନା ଲୋକାର୍ପଣ ଏଠି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସେଟାକୁ ଲୋକାର୍ପଣ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି, ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ସୁନୀତା, ଯେମିତି କହୁଥିଲେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯେ ବନ୍ଦେ ମାତରମ୍ ଯୋଉ ଟ୍ରାଏଲ ରନ୍ ହେଇଥିଲା ପ୍ରଥମ ଏପ୍ରିଲ 28ରେ, ହାଉଡ଼ାରୁ ଛାଡ଼ିଥିଲା 6ଟା, ସକାଳ 6ଟା 10ରେ, ସେଟା ପୁରୀରେ ପହଞ୍ଚିଥିଲା 12ଟା 35ରେ। ସେଟା ଅତି ଅତ୍ୟାଧୁନିକ ଟ୍ରେନ୍ ଅଛି, ସେଥିରେ ସ୍ଲାଇଡିଂ ଅଛି, ରେକ୍ଲାଇନ୍ ସିଟ୍ ଅଛି। ତାର ଯୋଉ ଲୋକାର୍ପଣ କରିବେ, ସେ ଯେମିତି ସୂଚନା ଦଉଥିଲେ ଯେ ଜୁନ ମାସରେ, ତାରିଖ ସ୍ଥିର ହେଇନାହିଁ, କିନ୍ତୁ ଯଦି କହିପାରିବ ପ୍ରଧାନମନ୍ତ୍ରୀ ଆସିବେ, ଲୋକାର୍ପଣ କରିବେ। କାରଣ ଯୋଉ ଯୋଉ ରାଜ୍ୟରେ ବନ୍ଦେ ମାତରମ୍ ଲୋକାର୍ପଣ ପ୍ରଥମ ଷ୍ଟାର୍ଟ ହେଇଛି, ସେଠି ପ୍ରଧାନମନ୍ତ୍ରୀ ଯାଇଛନ୍ତି। ଯୋଉ ଲୋକାର୍ପଣ କରିବେ, ସେଟା ପୁରୀରୁ ହିଁ ଲୋକାର୍ପଣ ହବ। ଲୋକମାନଙ୍କର ଯୋଉ ପର୍ଯ୍ୟଟକ ଆସୁଛନ୍ତି ପୁରୀ ଯୋଉ ତୀର୍ଥସ୍ଥଳୀ କି, ତାକୁ ବହୁତ ସୁବିଧା ରହିବ, କାରଣ ଜଲ୍ଦି ପହଞ୍ଚିବେ। କାରଣ ଦେଖ, 500 କିଲୋମିଟର ସେ 6 ଘଣ୍ଟା 25 ମିନିଟରେ ଅତିକ୍ରମ କରୁଛି। ସେମି ହାଇ ସ୍ପିଡ ଟ୍ରେନ ଯୋଉଟା କି ଯୋଉଟା ତୁଳନା କରାଯାଉଛି।
ନିହାତି ଯେମିତି ଦୀପକ କହିଲେ, ପୁରୀଠାରେ ଅନୁଷ୍ଠିତ ହେବ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନୀ କାର୍ଯ୍ୟକ୍ରମ ଏବଂ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇପାରନ୍ତି ଏବଂ ଓଡ଼ିଶା ଆସିପାରନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, କଳିଙ୍ଗ ଟିଭିର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।